ମୋଦୀ ରାତିରେ ଶୁଅନ୍ତିନି, ଆମେ ତାଙ୍କୁ କେଇ ଘଣ୍ଟାରେ ପାଗଳ କରିଦେବୁ। ଆଉ ଗୃହମନ୍ତ୍ରୀ ତ ଡରିକି ସଂସଦକୁ ଆସୁନାହାନ୍ତି। ଏମିତି କହି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ନୂଆଦିଲ୍ଲୀର ମାୱଲଙ୍କର ହଲ୍, କଂଗ୍ରେସର କନଭେନ୍ସନ୍, ରାହୁଲ ମୋଦୀ ଏବଂ ଅମିତ ଶାହଙ୍କୁ କଟାକ୍ଷ କରୁଥିଲେ। ଆଉ ମଞ୍ଚ ତଳେ ବସିଥିବା ନେତା ହସି ହସି ବେଦମ ହୋଇଯାଉଥିଲେ। ରାହୁଲ କହିଲେ, ମୁଁ ଆପଣଙ୍କୁ କହୁଛି, ନରେନ୍ଦ୍ର ମୋଦୀ ରାତିରେ ଶୁଅନ୍ତିନି। ତାର ଅଲଗା ଅଲଗା କାରଣ ଅଛି। ଗୋଟେ ମୁଖ୍ୟ କାରଣ ଅଛି, ତା ସହ କିଛି ଭିତିରିଆ କାରଣ ବି ଅଛି। ଆଉ ଅମିତ ଶାହ, ଯାହାଙ୍କୁ ତାଙ୍କ ଦଳର ନେତା ମନ୍ତ୍ରୀ ଚାଣକ୍ୟ ସର୍ଦ୍ଦାର ପଟେଲ ବୋଲି କହୁଥିଲେ, କୁଆଡ଼େ ପଳାଇଲେ? 20 ଦିନ ଯାଏ ମାଟି ମାଡ଼ିଲେନି। କାରଣ ସେ ଜାଣିଲେଣି ଭାରତ ଏବେ କହିବା ଆରମ୍ଭ କଲାଣି, ଆଗକୁ ଆହୁରି କହିବ। ରାହୁଲ ଏକଥା ବି କହିଲେ, ଆମ ଦେଶରେ ବହୁ ଲୋକ ଦେଶର ଭୀରୁ ଶକ୍ତିଙ୍କୁ ଶାସନ ସହ ଭୀରୁ ଭଳି ବ୍ୟବହାର କରୁଛନ୍ତି। ଏଭଳି ଲୋକ ଜୋକର ଦଳ। ଏମାନଙ୍କୁ ନିଜ ଦେଶ ବାବଦରେ କିଛି ବି ଜଣା ନାହିଁ। ଯିଏ ଭାରତ ସହ କନେକ୍ଟ ହୋଇପାରୁନି, ସେ ଭାରତକୁ କ'ଣ ବୁଝିବ? ରାହୁଲ ଗାନ୍ଧୀ ଆରଏସ୍ଏସ୍କୁ ବି ଟାର୍ଗେଟ କରିଛନ୍ତି। କହିଛନ୍ତି, ଏବେ ଆରଏସ୍ଏସ୍ ଉପରେ ମିଷ୍ଟର ଅମ୍ବାନୀ ଏବଂ ମିଷ୍ଟର ଆଦାନୀଙ୍କ କବ୍ଜା ରହିଛି। ଏବେ ତ ଆରଏସ୍ଏସ୍ର ମୂଳ ଅସ୍ତିତ୍ୱ ଆଉ ନାହିଁ। ଏବେ ଆରଏସ୍ଏସ୍ ମିଷ୍ଟର ଆଦାନୀଙ୍କ ହତିଆର ପାଲଟିଛି। ଆଗରୁ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଥିଲେ, ମିଠା ବେପାର କରୁଥିଲେ, ଲୁହା ବିକୁଥିଲେ, ବଣିଆ ଥିଲେ, ସେମାନଙ୍କୁ ଏମାନେ ମାରିଦେଲେ। ନୋଟବନ୍ଦୀ କରି ଭାବୁଛନ୍ତି ଏ ବିଦେଶୀ ନୀତି। ଏହା କହି ରାହୁଲ ମଞ୍ଚ ଉପରେ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କୁ ଆଲିଙ୍ଗନ କରି ପକାଇଥିଲେ। ରାହୁଲ କହିଲେ, ଭାରତବର୍ଷରେ କେହି ନିଜ ସ୍ୱରକୁ ଦବାଇ ରଖନ୍ତୁ ନାହିଁ। ଯାହା ମନରେ ଯାହା ଅଛି ପ୍ରକାଶ କରନ୍ତୁ। ଯଦି ତାହା ଭଲ ନ ଲାଗିଲା, ଆମେ ଶାଳୀନତାର ସହ କହିଦେବୁ, କିନ୍ତୁ କେହି କହିବା ଛାଡ଼ନ୍ତୁନି। ଏବେ ରାହୁଲଙ୍କ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। Bureau report, Odia TV.